ଇସ୍ରାଏଲ ତେହେରାନରେ ଶୁଭିଛି ଶକ୍ତିଶାଳୀ ବ୍ଲାଷ୍ଟ, ବିସ୍ଫୋରଣ ଶୁଣିବାକୁ ମିଳିଛି। ଇରାନ ଉପରେ ଆକ୍ରମଣ ନେଇ ଇସ୍ରାଏଲ ପ୍ରତିରକ୍ଷା ମନ୍ତ୍ରୀ ସୂଚନା ଦେଇଛନ୍ତି। ବର୍ତ୍ତମାନ ସମୟର ଆଉ ଏକ ବଡ଼ ଖବର, ଯେତେବେଳେ ଯାହା ଅନୁମାନ କରାଯାଉଥିଲା ତାହା ଦେଖିବାକୁ ମିଳିଛି। ଅର୍ଥାତ୍ ଯେତେବେଳେ ଏଭଳି ଶକ୍ତିଶାଳୀ ବିସ୍ଫୋରଣ ଦେଖିବାକୁ ମିଳିଛି, ଇରାନ ଉପରେ ଆଟାକ୍ କରିଛି ଇସ୍ରାଏଲ। ଆପଣ ଜାଣନ୍ତି, ୟାକୁ ନେଇକି ମଧ୍ୟ ଅନେକ ସ୍ପେକୁଲେସନ କରାଯାଉଥିଲା, ଅର୍ଥାତ୍ ଇସ୍ରାଏଲ କୌଣସି ମୁହୂର୍ତ୍ତରେ ଇରାନ ଉପରେ ଆଟାକ୍ ମଧ୍ୟ କରିପାରେ, ସେଥିପାଇଁ ପୁରା ଷ୍ଟ୍ରାଟେଜି ମଧ୍ୟ ପ୍ରସ୍ତୁତ କରିସାରିଛି ଇସ୍ରାଏଲ। ତ ୟାରି ଭିତରେ ବଡ଼ ଖବର ଆସୁଛି, ତେହେରାନରେ ଶୁଭିଛି ଶକ୍ତିଶାଳୀ ବିସ୍ଫୋରଣ। ଇରାନ ଉପରେ ଆକ୍ରମଣ ନେଇ ଇସ୍ରାଏଲ ପ୍ରତିରକ୍ଷା ମନ୍ତ୍ରୀ ମଧ୍ୟ ସୂଚନା ଦେଇଛନ୍ତି। ଇସ୍ରାଏଲର ପ୍ରତିରକ୍ଷା ମନ୍ତ୍ରୀ କହିଛନ୍ତି, ଆମେ ଇରାନ ଉପରେ ଆଟାକ୍ କରିଛୁ। ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ଯିବାକୁ ମଧ୍ୟ ମାର୍ଗଦର୍ଶିକା ଜାରି କରାଯାଇଛି। ଆକ୍ରମଣ ପରେ ମାର୍ଗଦର୍ଶିକା ବା ଏସ୍ଓପି ଜାରି ହୋଇଛି। ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ଯିବା ପାଇଁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ଅର୍ଥାତ୍ ଆଗକୁ ସ୍ଥିତି ଆହୁରି ଭୟଙ୍କର ହୋଇପାରେ, ଅର୍ଥାତ୍ ଆକ୍ରମଣ ମଧ୍ୟ ଆମେରିକା କରିବ। ଇସ୍ରାଏଲ ଯେତେବେଳେ ଆକ୍ରମଣ କଲାଣି ଇରାନ ଉପରେ, ତ ବର୍ତ୍ତମାନ ତ ଇରାନ ଚୁପ୍ ରହିବନି, ଆମେରିକା ମଧ୍ୟ ଆକ୍ରମଣ କରିବ। ଅର୍ଥାତ୍ ଇସ୍ରାଏଲ ଆମେରିକା ବର୍ତ୍ତମାନ ମିଳିତ ଭାବରେ ଆକ୍ରମଣ ମଧ୍ୟ କରିବେ। ତେଣୁ ବର୍ତ୍ତମାନ ସ୍ଥିତିରେ ଇଏ ଗୋଟେ ବର୍ତ୍ତମାନ ଘମାସାନ ଦେଖିବାକୁ ମିଳିଲାଣି, ଚିନ୍ତାଜନକ ସ୍ଥିତି ଦେଖିବାକୁ ମିଳିଲାଣି। ବର୍ତ୍ତମାନ ଆଗକୁ କ'ଣ ହେବ? ଇସ୍ରାଏଲ ଯେତେବେଳେ ଆଟାକ୍ କଲାଣି, ଆମେରିକା ମଧ୍ୟ ନିଜର ଯୁଦ୍ଧ ପୋତକୁ ପୁରା ଆବ୍ରାହମ ଲିଙ୍କନ ଠାରୁ ଆରମ୍ଭ କରିକି ଶକ୍ତିଶାଳୀ ଯେଉଁ ରହିଛି ତାକୁ ମଧ୍ୟ ଅସ୍ତ୍ରଶସ୍ତ୍ରକୁ ମହଜୁଦ କରି ରଖିଛି, ଚାରିପଟୁ ଘେରି ରହିଛି ଇରାନକୁ। ଅନ୍ୟପଟେ ଆପଣ ଦେଖନ୍ତୁ, ଚୀନ ଏବଂ ରଷିଆ ଆମେରିକା ଇସ୍ରାଏଲକୁ ନାଲି ଆଖି ମଧ୍ୟ ଦେଖାଇଛନ୍ତି। ଇରାନ ଉପରେ ଆକ୍ରମଣ କଲେ ସ୍ଥିତି ଭୟଙ୍କର ହେବ। ତେଣୁ ଆଗକୁ ସ୍ଥିତି ଆଉ ଗୋଟେ ଚିନ୍ତାଜନକ ଆଡ଼କୁ ଯାଉଛି। ବର୍ତ୍ତମାନ ସମୟରେ ଯାହା ଖବର ଆସୁଛି, ଇସ୍ରାଏଲ ଇରାନ ଉପରେ ଆଟାକ୍ କରିଛି। ତେଣୁ ଆଗକୁ କ'ଣ ହେବ? ଇଏ ଗୋଟେ ବଡ଼ ଯୁଦ୍ଧ ଆଡ଼କୁ ଯାଉଛି। ଯୁଦ୍ଧ ଏଡ଼ାଇବାକୁ କୂଟନୈତିକ ପ୍ରୟାସ ଜାରି ରହିଛି। ସୋମବାର ଭିଏନାରେ ଆମେରିକା ଇରାନ ମଧ୍ୟରେ ଆଲୋଚନା ଅଛି। ଏ ଆଲୋଚନା ଭିତରେ ଇରାନ ପରମାଣୁ କାର୍ଯ୍ୟକ୍ରମ ବନ୍ଦ କରୁ, ଯାହା ଆମେରିକା ବାରମ୍ବାର ଦାବି କରୁଛି, କିନ୍ତୁ ଖାମନେଇ ଶୁଣୁନାହାନ୍ତି। ଖାମନେଇ କିନ୍ତୁ ଆଦୌ ଖାତିର କରୁନାହାନ୍ତି ଡୋନାଲ୍ଡ ଟ୍ରମ୍ପଙ୍କ କଥାକୁ ଏବଂ କହିଛନ୍ତି, ଯଦି ଆମ ଉପରେ ଇସ୍ରାଏଲ ଆଟାକ୍ କରିବ, ଆମ ଉପରେ ଯଦି ଆମେରିକା ଆଟାକ୍ କରିବ, ତାର ମୁହଁତୋଡ଼ ଜବାବ ଦେବାକୁ ଇରାନ ମଧ୍ୟ ଷ୍ଟ୍ରାଟେଜି ପ୍ରସ୍ତୁତ କରିଛି। ଏବଂ ୟାର ଭିତରେ ଇସ୍ରାଏଲ ମଧ୍ୟ ଶକ୍ତିଶାଳୀ ଆକ୍ରମଣ କରିବା ଆରମ୍ଭ କରିଦେଲାଣି। ତେଣୁ ଚିନ୍ତାଜନକ ସ୍ଥିତି ଆଗକୁ ଆହୁରି ମଧ୍ୟ ବଢ଼ିପାରେ। ଦର୍ଶକ ବନ୍ଧୁ, ଇଏ ବର୍ତ୍ତମାନ ସମୟର ବଡ଼ ଖବର, ଇରାନ ଉପରେ ଇସ୍ରାଏଲ କରିଛି ଆଟାକ୍, ତେହେରାନରେ ଶୁଭିଛି ଶକ୍ତିଶାଳୀ ବିସ୍ଫୋରଣ। କ'ଣ ସବୁ କ୍ଷୟକ୍ଷତି ହେଉଛି, ଯଦିଓ ବର୍ତ୍ତମାନ ସୁଦ୍ଧା ଚିତ୍ର ସ୍ପଷ୍ଟ ହୋଇନି, କିନ୍ତୁ ଇସ୍ରାଏଲ ପ୍ରତିରକ୍ଷା ମନ୍ତ୍ରୀ ସ୍ପଷ୍ଟ ଭାବରେ କହିଛନ୍ତି, ଆମେ ଇରାନ ଉପରେ ଆଟାକ୍ କରିଛୁ। ଏ କ୍ଷେତ୍ରରେ ଖାମନେଇଙ୍କ ଷ୍ଟ୍ରାଟେଜି କ'ଣ ରହିବ? ଇରାନ ପ୍ରକୃତରେ କ'ଣ ରଣନୀତି କରିବ? କ'ଣ ଇସ୍ରାଏଲକୁ ପ୍ରତି ଜବାବ ଦେବ କି ଇରାନ? ତାପରେ ମଧ୍ୟ ସାରା ବିଶ୍ୱବାସୀଙ୍କ ନଜର ରହିଛି। ଏବଂ ଏ ଯେତେବେଳେ ଇସ୍ରାଏଲ ଦେଖିବା କି ଇରାନ ଉପରେ ଆଟାକ୍ କଲାଣି, ଆମେରିକା ମଧ୍ୟ ଆଟାକ୍ ମଧ୍ୟ କରିବ। ତ ୟାର ଭିତରେ ଗୁରୁତ୍ୱପୂର୍ଣ୍ଣ ବୈଠକ ମଧ୍ୟ ରହିଛି। ତ କ'ଣ ରହୁଛି ଷ୍ଟ୍ରାଟେଜି, ତାପରେ ନଜର। କିନ୍ତୁ ସମସ୍ତ ବିଶ୍ୱର ବର୍ତ୍ତମାନ ବିଶେଷ କରିକି ଭାରତ ମଧ୍ୟ ସ୍ଥିତି ଉପରେ ନଜର ରଖିଛି। ଅନ୍ୟପଟେ ଚୀନ ମଧ୍ୟ ନାଲି ଆଖି ଦେଖାଇଥିଲା ଆମେରିକାକୁ, ଇରାନ ଉପରେ ଆକ୍ରମଣ କଲେ ସ୍ଥିତି ଭୟଙ୍କର ହେବ। ତେଣୁ ଜିନପିଙ୍ଗ ମଧ୍ୟ ଚୁପ୍ ରହିବେନି। ଅନ୍ୟପଟେ ପୁତିନ ମଧ୍ୟ କହିଥିଲେ କଥା କି ଇରାନ ଉପରେ ଆକ୍ରମଣ ନ କରିବା ପାଇଁ କି ସ୍ଥିତି ଆହୁରି ମଧ୍ୟ ଭୟଙ୍କର ହେବ। ଏ କ୍ଷେତ୍ରରେ କାହା କଥା ନ ଶୁଣି ଇସ୍ରାଏଲ ବର୍ତ୍ତମାନ ଆକ୍ରମଣ କଲାଣି। ଅନ୍ୟପଟେ ଆମେରିକା ମଧ୍ୟ ଆଟାକ୍ କରିବ। ଇରାନ ମଧ୍ୟ କହିଛି, ଆମେ ମଧ୍ୟ ପୁରାପୁରି ପ୍ରସ୍ତୁତ ଅଛୁ। ଇଏ ଗୋଟେ ବଡ଼ ଯୁଦ୍ଧ ଆଡ଼କୁ ବର୍ତ୍ତମାନ ସ୍ଥିତି ଯାଉଛି। ଦର୍ଶକ ବନ୍ଧୁ, ଇଏ ବର୍ତ୍ତମାନ ସମୟରେ କ'ଣ ସବୁ କ୍ଷୟକ୍ଷତି ହେଉଛି, କେତେ ଲୋକ ମୃତାହତ ହୋଇଛନ୍ତି, ଯଦିଓ ବର୍ତ୍ତମାନ ସୁଦ୍ଧା କୌଣସି ଚିତ୍ର ସାମ୍ନାକୁ ଆସିନି, ଅର୍ଥାତ୍ ଅସ୍ପଷ୍ଟ ଅଛି। କିନ୍ତୁ ବର୍ତ୍ତମାନ ସମୟର ବଡ଼ ଖବର, ଇରାନ ଉପରେ ଇସ୍ରାଏଲ କରିଛି ଆଟାକ୍ ଏବଂ ୟାରି ଭିତରେ ବଡ଼ ଆଟାକ୍ର ପ୍ରତି ଜବାବ ମଧ୍ୟ ଇରାନ ନିଶ୍ଚିତ ଭାବରେ ଦେବ, କାହିଁକିନା ଇରାନ ଛାଡ଼ିବାକୁ ନିଜ ନାଗରିକଙ୍କୁ ଆମେରିକା ମଧ୍ୟ ନିର୍ଦ୍ଦେଶ ମଧ୍ୟ ଦେଇଛି। ଆମେରିକା ଆକ୍ରମଣର ଭୟର ଆଶଙ୍କା ମଧ୍ୟ ବଢ଼ିଲାଣି ଏବଂ ଇରାନ ଆମେରିକା ମଧ୍ୟରେ ବଢ଼ୁଥିବା ଯୁଦ୍ଧ ପରିସ୍ଥିତିକୁ ଦେଖି ଚୀନ ମଧ୍ୟ ବଡ଼ ପଦକ୍ଷେପ ନେଇଛି ଏବଂ ଶୁକ୍ରବାର ଚୀନ ସମସ୍ତ ନାଗରିକଙ୍କୁ ଇରାନ ଛାଡ଼ିବାକୁ ମଧ୍ୟ ପରାମର୍ଶ ଦେଇଥିଲା। ଆମେରିକାର ସମ୍ଭାବ୍ୟ ସାମରିକ ଆଟାକ୍, ପଶ୍ଚିମ ଏସିଆରେ ସୃଷ୍ଟି ହୋଇଥିବା ଅସ୍ଥିରତା ଯୋଗୁଁ ଏଭଳି ଦେଖିବା କି ଚିତ୍ର ସାମ୍ନାକୁ ଆସିଛି। ପ୍ରଜ୍ଞା ମୋ ସହଯୋଗୀ ବର୍ତ୍ତମାନ ନ୍ୟୁଜ୍ ରୁମ୍ରୁ ଲାଇଭ୍ ଯୋଡ଼ି ହୋଇଛନ୍ତି। ପ୍ରଜ୍ଞା, ଯାହା ଅନୁମାନ କରାଯାଉଥିଲା ତାହା ଦେଖିବାକୁ ମିଳିଛି। ଇଏ ଗୋଟେ ବଡ଼ ସଙ୍କଟଜନକ ସ୍ଥିତି ଆଡ଼କୁ ଯାଉଛି କି? କାହିଁକି ନା ଇସ୍ରାଏଲ କରିଛି ଇରାନ ଉପରେ ଆଟାକ୍। ବର୍ତ୍ତମାନର ତାଜା ଅପଡେଟ୍ କ'ଣ କୁହନ୍ତୁ?
ଦେଖନ୍ତୁ, ବର୍ତ୍ତମାନ ଦୀର୍ଘ ଦିନ ହେଲାଣି ଯେଉଁ ଅନୁମାନ କରାହେଉଥିଲା, ଆଜି ସକାଳେ ବି ସେ ଆଲୋଚନା ମୁଁ କରିଛି ଯେ କେମିତି ଇରାନ ଉପରେ ଆକ୍ରମଣ ହେବାର ଆଶଙ୍କା ଖୁବ୍ ଅଧିକା ବଢ଼ିଯାଇଛି, କାହିଁକିନା ଯେଉଁ ଜେନେଭାରେ ଯେଉଁ ଆଲୋଚନା ହେଇଥିଲା ସେ ଆଲୋଚନାରୁ କୌଣସି ନିଷ୍କର୍ଷ ବାହାରି ପାରିନାହିଁ। ଆଉ ତାରି ଭିତରେ ଏବେ ଖବର ଆସିକି ପହଞ୍ଚୁଛି ଯେ ଇସ୍ରାଏଲ ଇରାନ ଉପରେ ଆକ୍ରମଣ ଆରମ୍ଭ କରିଦେଇଛି ଆଉ ଏକଥା ନିଜେ ଇସ୍ରାଏଲର ପ୍ରତିରକ୍ଷା ମନ୍ତ୍ରୀ ସ୍ପଷ୍ଟ କରିଛନ୍ତି। ଦୃଶ୍ୟ ବି ହସ୍ତଗତ ହେଲାଣି, ଆକ୍ରମଣ ହେଇଛି ଇରାନର ରାଜଧାନୀ ତେହେରାନରେ, ଅର୍ଥାତ୍ ସିଧାସଳଖ ଇରାନର ରାଜଧାନୀ ତେହେରାନକୁ ଆଟାକ୍ କରିଛି ଇସ୍ରାଏଲ। ତେଣୁ ଇଏ ବର୍ତ୍ତମାନ ମଧ୍ୟପ୍ରାଚ୍ୟରେ ଗୋଟେ କହିପାରିବା ଯୋଉ କଳା ବାଦଲ ଥିଲା ହେଉଛି ଯୁଦ୍ଧର ଆଶଙ୍କାକୁ ନେଇକି, ସେ ଆଶଙ୍କା ଏବେ ବର୍ତ୍ତମାନ ସତ ହେଇଗଲାଣି, ଆଉ ଆଶଙ୍କା ହେଇକି ନାହିଁ, ଆକ୍ରମଣ ଆରମ୍ଭ କରିସାରିଲାଣି ଇସ୍ରାଏଲ। ସେପଟେ ଇସ୍ରାଏଲର ଆକ୍ରମଣ ପରେ ଇରାନ ବି ପ୍ରସ୍ତୁତ, ରେଡି ଇସ୍ରାଏଲକୁ ମୁହଁତୋଡ଼ ଜବାବ ଦେବା ପାଇଁ। ସେଥିପାଇଁ ଇରାନ ବି ବର୍ତ୍ତମାନ ନିଜର ସବୁ ମିସାଇଲ ୟୁନିଟକୁ ରେଡି କରି ରଖିଛି। ଆଉ କିଛି ସମୟ ଭିତରେ ସେଠୁ ବି ଖବର ଆସିବ ଯେ ଇରାନ ବି ବର୍ତ୍ତମାନ ଇସ୍ରାଏଲ ଉପରେ ଆକ୍ରମଣ ଆରମ୍ଭ କରିଦେଲାଣି ବୋଲି। ବର୍ତ୍ତମାନ ଯୋଉ ଦୃଶ୍ୟ ହସ୍ତଗତ ହେଇଛି, ମୁଁ ସେ ଦୃଶ୍ୟ ଉପରେ ନଜର ପକେଇବି। ଇଏ ଦେଖନ୍ତୁ ସେ ଦୃଶ୍ୟ ଯେ ବର୍ତ୍ତମାନ ଇରାନର ରାଜଧାନୀ ତେହେରାନରୁ ଆସୁଛି, ଯେ କେମିତି ତେହେରାନରେ ତିନୋଟି ଜାଗାରୁ ବଡ଼ ବଡ଼ ଆକ୍ରମଣର ବର୍ତ୍ତମାନ ଦୃଶ୍ୟ ସାମ୍ନାକୁ ଆସୁଛି। ଇଏ ଦେଖନ୍ତୁ ଦୃଶ୍ୟ ନମ୍ବର 1, ବର୍ତ୍ତମାନ ଧୂଆଁ ସଦୃଶ୍ୟ ପୁରା ଉଠୁଛି, କାରଣ ଇଏ ହେଉଛି ରକେଟ ମାଡ଼, ମିସାଇଲ ମାଡ଼ର ଦୃଶ୍ୟ। ଯେତେବେଳେ କୌଣସି ଜାଗାରେ ରକେଟ କିମ୍ବା ମିସାଇଲ ମାଡ଼ ହୁଏ, ସେହି ସମୟରେ ବିରାଟ ଗୋଟେ ଅଗ୍ନିର ବିସ୍ଫୋରଣ ହୋଇଥାଏ। ତାପରେ ଇଏ ହେଉଛି ଧୂଆଁର ଚିତ୍ର। ଇଏ ଦେଖନ୍ତୁ, ଇଏ ହେଉଛି ପ୍ରଥମ ଆକ୍ରମଣର ଚିତ୍ର, ଯାହା ବର୍ତ୍ତମାନ ଏକ୍ସକ୍ଲୁସିଭ ଚିତ୍ର ଆପଣ ଦେଖୁଛନ୍ତି ନ୍ୟୁଜ୍ 18ରେ, ଯେ ବର୍ତ୍ତମାନ ଇଏ ଇରାନର ରାଜଧାନୀ ତେହେରାନରୁ ସିଧାସଳଖ ହସ୍ତଗତ ହେଇଛି। ଇଏ ଦେଖନ୍ତୁ। ତେଣୁ ଇଏ ଥିଲା ଗୋଟେ ଦୃଶ୍ୟ। ମୁଁ ଆଉ ଟିକେ ପରେ ଆଉ କିଛି ଦୃଶ୍ୟ ବି ହସ୍ତଗତ ହେଇ ଚାଲିବ, ମୁଁ ଆପଣଙ୍କୁ ଦେଖେଇବି। ତ ତାରି ଭିତରେ ଯୋଉ ଖବର ଆସୁଥିଲା ଯେ କେମିତି ଆମେରିକା ବି ଇସ୍ରାଏଲରେ ନିଜର ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ ଆଉ ଇଏ ଷ୍ଟିଲ୍ଥ ଯୋଉ ଫାଇଟର ଜେଟ୍କୁ ବି ମୁତୟନ କରୁଥିଲା ଆମେରିକା। ଇଏ ହେଉଛି F-2 ଯୋଉ ରାପ୍ଟର, ଯାହାକୁ ଆମେରିକା ମୁତୟନ କରିଥିଲା ଇସ୍ରାଏଲରେ। ତେଣୁ ଇସ୍ରାଏଲ ବି ପୁରା ପ୍ରସ୍ତୁତ ଥିଲା ଇରାନ ଉପରେ ଆକ୍ରମଣ କରିବା ପାଇଁ। ତେଣୁ ବର୍ତ୍ତମାନ ଯେତେବେଳେ କୌଣସି ନିଷ୍କର୍ଷ ହେଇପାରୁନି, ଡିଲ୍ ହେଇପାରୁନି, ଇରାନ ରାଜି ଥିବା କହୁଛି କିନ୍ତୁ କାମରେ ପରିଣତ।